ଖପ୍ରାଖୋଲ ରେ ଶିଶୁ ସୁରକ୍ଷା ଓ ଶିଶୁ ଅଧିକାର ସମ୍ପର୍କିତ ସଚେତନତା ଶିବିର ଆରମ୍ଭ। ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ, ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନର ମିଳିତ ଉଦ୍ୟମରେ ଶିଶୁ ସୁରକ୍ଷା ଓ ଶିଶୁ ଅଧିକାର ସମ୍ପର୍କିତ ସଚେତନତା ଶିବିର ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଲକ୍ଷ୍ମୀ ସିଂହଙ୍କ ଅଧ୍ୟକ୍ଷତାରେ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ବିଡ଼ିଓ ବିବେକାନନ୍ଦ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ରୂପେ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ଥାନା ଅଧିକାରୀ ନରେନ୍ଦ୍ର ଛତର ପ୍ରମୁଖ ଯୋଗଦେଇ ଶିଶୁ ସୁରକ୍ଷା ଓ ଶିଶୁ ଅଧିକାର ସମ୍ପର୍କରେ ଆଇନଗତ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ପୋଷ୍ୟ ସନ୍ତାନ ଗ୍ରହଣ ଆଇନ ଉପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୂଚନା ଦେଇଥିବା ବେଳେ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସଚେତନ ନାଗରିକ ଯୋଗ ଦେଇଥିବା ବେଳେ ପରାମର୍ଶଦାତା ପ୍ରମୋଦ କୁମାର ବଗର୍ତ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, ଅନୂଧ୍ୟାନ ଟିଭି।
ସମ୍ପର୍କରେ ସୂଚନା ଦଉନ୍, କାଣା କରାଯାଇଛି ଆଉ ଯେନ୍ ଶିଶୁମାନଙ୍କର ଅଧିକାର ନେଇକରି ଯାହା ଯାକ ସମସ୍ୟା ହେଉଛି, ତାର ସମାଧାନର ରାସ୍ତା କେନ୍ତା କରି ଆମେ ସଚେତନତା କାଣା ବାର୍ତ୍ତା ଦେଲେ ଆଜି, ସେ ନେଇକି ଟିକେ।
ମୁଁ ତ ବହୁତ ଧନ୍ୟବାଦ ଦେବି ଆକ୍ଚୁଆଲି ଆମର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍, ତାଙ୍କର ଅଫିସିଆଲ୍ସ ଏବଂ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର, ତାଙ୍କ ଟିମ୍ ଆଜି ଆସିଥିଲେ ଆମର ଖପ୍ରାଖୋଲ ବ୍ଲକକୁ। ସେମାନେ କାଲିଠୁ ଆକ୍ଚୁଆଲି ତାଙ୍କର ଜନ ସଚେତନତା କାର୍ଯ୍ୟକ୍ରମ ଷ୍ଟାର୍ଟ କରିଛନ୍ତି। ପାଟଣାଗଡ଼ ବ୍ଲକରୁ ଥିଲା କାଲି। ଆଜି ଆମର ଖପ୍ରାଖୋଲ ବ୍ଲକରେ ବି ମଧ୍ୟ ଆମେ ଆୟୋଜନ କରିଛୁ ରିଗାର୍ଡ଼ିଂ ସମସ୍ତ ଅଙ୍ଗନବାଡ଼ି ୱାର୍କର୍ସ ମାନେ, ଆଶା, ANM ଏବଂ SHG ମା ମାନେ ଏବଂ ସବୁ ବ୍ଲକ ଅଫିସିଆଲ୍ସ, ସମସ୍ତଙ୍କ ଉପସ୍ଥିତିରେ ଆଜି ଗୋଟେ କର୍ମଶାଳା ମଧ୍ୟ ହେଇଥିଲା। ସେଥିରେ ଆମର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ର ଅଫିସର ମ୍ୟାଡ଼ାମ୍ ଯିଏ ଅଛନ୍ତି, ସେ ଆମକୁ ମଧ୍ୟ ଏ ବିଷୟରେ ବହୁତ ସାରା ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, ଚାଇଲ୍ଡ ପ୍ରୋଟେକ୍ସନ୍ ଆଡପ୍ସନ୍ ରିଲେଟେଡ଼୍ ହଉ କିମ୍ବା ଯେକୌଣସି ସେଇ ଆନୁଷାଙ୍ଗିକ ଯାହା ବି ରୁଲ୍ସ ଆଉ ଲଜ୍ ଗୁଡ଼ା ଅଛି, ସେ ବିଷୟରେ ଆମକୁ ମଧ୍ୟ କହିଥିଲେ ଏବଂ କେମିତି ଆମେ ଲିଗାଲି କେମିତି ଆମେ ଚାଇଲ୍ଡ ଆଡପ୍ସନ୍ ପାଇଁକା କରିପାରିବା, ସେ ପ୍ରଣାଳୀ ମଧ୍ୟ ଆମର ANM ଆଉ ଆଶା ଦିଦିମାନଙ୍କୁ ଶିଖେଇଥିଲେ। ଯେହେତୁ ଆମର ବ୍ଲକ ରେ ବହୁତ ଲୋକ, ବହୁତ ମାଇଗ୍ରେସନ୍ ପ୍ରୋନ୍ ଏରିଆ ଗୁଡ଼ା ବି ଅଛି ଏବଂ ST SC community ମାନେ ବି ବହୁତ ଲୋକମାନେ ଅଛନ୍ତି ଯେଉଁମାନେ ଏସବୁ ବିଷୟରେ ଜାଣିନାହାନ୍ତି। ତ ଆଶା, ଅଙ୍ଗନବାଡ଼ି ୱାର୍କର ଯେଉଁମାନେ ଗ୍ରାସରୁଟ୍ ଲେଭେଲ୍ ୱାର୍କର ମାନେ ରହିଛନ୍ତି, ନିହାତି ଭାବରେ ତାଙ୍କର ଯେଉଁ କର୍ମଶାଳା ଆଜି ହେଲା, ଏଇଟା ନିହାତି ଭାବରେ ହେଲ୍ପ କରିବ ତାଙ୍କୁ। ସେମାନେ ଯାଇକି ଯେତେବେଳେ ତାଙ୍କର ଗାଁକୁ ଯାଉଛନ୍ତି କିମ୍ବା ଗୋଟେ ଇଏକୁ ଜିପିରେ କାମ କରୁଛନ୍ତି, ସେମାନେ ସେ ରିଲେଟେଡ୍ ଯାହା ବି ଇନଫର୍ମେସନ୍ ଆମକୁ କହିପାରିବେ।
ମ୍ୟାଡ଼ାମ୍, ଆଜି ଶିଶୁ ସଚେତନ କାର୍ଯ୍ୟକ୍ରମରେ କେନ୍ କେନ୍ ମାନକେ ଡାକିଥିଲେ, କେନ୍ ବାବଦରେ ଆଜି ଆପଣ ଆଲୋଚନା କରିଥିଲେ?
ଆଜି ଖପ୍ରାଖୋଲ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯିଏ ଅଛନ୍ତି, BDO ସାର୍ଙ୍କର ତତ୍ତ୍ୱାବଧାନରେ ପ୍ରୋଗ୍ରାମଟା ହେଇଥିଲା। ଏଠି ତହସିଲଦାର, YC, police ସେମାନେ ବି ସହଯୋଗ କରିଥିଲେ, ତହସିଲଦାର ସାର୍ମାନେ। ଏଥିରେ ଆମେ ଯେଉଁ ଆମର ସ୍ୱାସ୍ଥ୍ୟକର୍ମୀ ANM, ସମସ୍ତ ANM ମାନଙ୍କୁ ଡାକିଥିଲୁ, ଆଶା ଯେତେ ଅଛନ୍ତି ଆମର ବ୍ଲକର, ଅଙ୍ଗନବାଡ଼ି ଦିଦି, ତାପରେ ପଞ୍ଚାୟତ ଲେବୁଲ ଯେଉଁ ଫେଡେରେସନର ଯେଉଁ ମା' ମାନେ ଅଛନ୍ତି, ତାଙ୍କ ଏ ସମସ୍ତଙ୍କୁ ନେଇକରି ଆଜିର ଗୋଟେ କର୍ମଶାଳାଟା ହେଇଥିଲା, ସଚେତନତା କର୍ମଶାଳା। ଏଇଠି ଆମେ ଯେଉଁ ଚାଇଲ୍ଡ ରାଇଟ୍ ମାନେ ଶିଶୁ ଅଧିକାର ଆଉ ଶିଶୁର ମାନେ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସରକାରଙ୍କର ଯେତିକି ବି ସ୍କିମ୍ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍, ସୋସିଆଲ ୱେଲଫେୟାର ସ୍କିମ୍, ତା ଉପରେ ଆମେ ଆଲୋଚନା କରିଥିଲୁ, ସମସ୍ତଙ୍କୁ ଆମେ ବତେଇଥିଲୁ। ଆଉ ତାପରେ 1098 ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି ଇମିଡ଼ିଏଟ୍ ରେସ୍କ୍ୟୁ ସର୍ଭିସେସ୍ ପାଇଁ, ସେ ଉପରେ ସଚେତନତା କରିଥିଲୁ। ତାପରେ ଯେଉଁ ଲିଗାଲାଇଜଡ଼ ମାନେ ଆଇନ ସମ୍ମତ ପୋଷ୍ୟ ସନ୍ତାନ କେମିତି ସେମାନେ ଗ୍ରହଣ କରିପାରିବେ, ଯେଉଁ ଦମ୍ପତିଙ୍କର କୁ ମାନେ ସନ୍ତାନ ଦରକାର, ଯିଏ ମାନେ ଚାହୁଁଛନ୍ତି ଆଡ଼ପ୍ସନରେ ନେବାକୁ, ପୋଷ୍ୟ ସନ୍ତାନ ନେବାକୁ, ତ ସେ ବିଷୟରେ ବି ଆମେ ସମସ୍ତଙ୍କୁ ବତେଇଥିଲୁ।